Jay Jagannath. So welcome back to the channel, the new video. So ବହୁତ ଦିନ ପରେ ଫାଇନାଲି ମୁଁ ମୁହଁ ଦେଖାଉଛି, ବୋଧେ 13-14 ଦିନ ପରେ ମାନେ ମୁଁ ଭିଡ଼ିଓଟା ପକାଉଛି। ୱେଲ୍, ପକେଇନି ମାନେ ଏମିତି କ'ଣ ପକେଇନି ମାନେ ଖବର କ'ଣ, ମୁଁ କାଲି ଗୋଟେ ଭିଡ଼ିଓ କରିବି। କାଲି ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଆସିବ, ସେଥିରେ ମାନେ କ'ଣ ଚାଲିଛି ସବୁ ଲାଇଫ୍ରେ ତା ବିଷୟରେ ଡିସ୍କସ୍ କରିବା। କିନ୍ତୁ ଆଜି ଏ ଯେଉଁ ଭିଡ଼ିଓଟା ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ମୁଡ଼୍ରେ ଥିଲି, ତ ମୁଁ ଭାବିଲି ଗୋଟେ ଭାଇ ପାଞ୍ଚ ଛଅଟା ଗୋଟେ ଗୀତ ଗାଇଦେବା। ତ ଏମିତି ଗାଇକି ଏମିତି ଛୋଟ ଛୋଟ ପାରାଗ୍ରାଫ ମାନେ ଗାଇକି ତାକୁ କ'ଣ କରିଛି, ରେକର୍ଡ଼ କରିଦେଇଛି। ମାନେ ମ୍ୟାକବୁକ୍ରେ ରେକର୍ଡ଼ ହେଇଛି, ମାନେ କିଛି ପ୍ରଫେସନାଲ୍ ସ୍ପିକର ଲାଗିନି କି କିଛି ପ୍ରଫେସନାଲ୍ ସଫ୍ଟୱେର୍ ଲାଗିନି। ଆଉ ମ୍ୟାକବୁକ୍ରେ ମାନେ ଷ୍ଟକ୍ ଯେଉଁ ମାନେ ଯେଉଁ ଇନବିଲ୍ଟ ସ୍ପିକର ରୁହେ ଯେଉଁ ସିଷ୍ଟମ୍ରେ, ସେଇଥିରେ ହେଇଛି। ଆଉ 0.2ର ମୁଁ ଗୋଟେ ଇକୋ ବି ଦେଇଛି, କାରଣ ଇକୋଟା ନଦେଲେ କ'ଣ କି ଭଏସ୍ଟା ପୁରା ଫ୍ଲାଟ୍ ଲାଗିବ, ୱିଦାଉଟ୍ ମ୍ୟୁଜିକ୍ ଟିକେ ଖରାପ ଲାଗିବ ଶୁଣିବା ପାଇଁ। ତ ଛଅଟା କି ସାତଟା ଖଣ୍ଡ ବୋଧେ ଗୀତ ହେଇଛି। ତ ଆପଣମାନେ ଡେଫିନେଟଲି କମେଣ୍ଟସରେ ଜଣାନ୍ତୁ ଯେ କେଉଁ ଗୀତଟା ଆପଣଙ୍କୁ ଭଲ ଲାଗିଲା, ମାନେ ଟୋନ୍ ହିସାବରେ କୋଉଟା ଭଲ ଲାଗିଲା, ମାନେ ଭଏସ୍ ଫଏସ୍ ହିସାବରେ ମାନେ ଠିକ୍ ଠାକ୍ ଅଛି କି ନାହିଁ। ଦେଖ, ଏଇଟା ଗୋଟେ ଫ୍ଲାଟ୍ ଗାଇଛି, କିଛି ଏମିତି ମାନେ ବହୁତ ସୁରିଲା ନୁହଁ ଭାଇ, ଆମେ ସିଙ୍ଗର ନୁହଁ, ଆମକୁ ଟିକେ ଏମିତି ବାଥରୁମ୍ ସିଙ୍ଗର ହଉ, ଗୀତ ଗାଇବା ଭଲ ଲାଗେ। ତ ସେମିତି ମଝିରେ ମଝିରେ ଗୀତ ଗାଇକି ଟିକେ ଶୁଣିବା ବି ଭଲ ଲାଗେ। ଆଉ ଯେଉଁ ଗୀତଟା ଭଲ ଲାଗିବ ସେଇଟାକୁ ଆମେ ଚେଷ୍ଟା କରିବା ଯାଇକି ଷ୍ଟୁଡ଼ିଓରେ ପୁରା ମାନେ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଦେଇକି ପୁରା ପ୍ରଫେସନାଲି ରେକର୍ଡ଼ ବି କରିବା। ମୋ ଭାଇର ଆକ୍ଚୁଆଲି ଷ୍ଟୁଡ଼ିଓ ଅଛି ଏଠି, ଆଉ ତ ସାଙ୍ଗମାନେ ସବୁ ଅଛନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ବଜାଉଛନ୍ତି, ତ କରିହେବ ରେକର୍ଡ଼। ତ ଗୋଟେ ପ୍ଲାନ୍ କରିବି। ଆଉ ମାନେ ପାଷ୍ଟରେ ଗୋଟେ ଗୀତ ଗାଇଥିଲି, ଗୋଟେ ତେଲୁଗୁ ଗୀତ ମାନେ ଷ୍ଟୁଡ଼ିଓ ଗାଇଥିଲି। ଆଉ ଏଇଟା ହେଲା ମାନେ ଗୋଟେ ଓଡ଼ିଆ ନହେଲେ ହିନ୍ଦୀ ଗୋଟେ କ'ଣ ଗୋଟେ ପ୍ଲାନ୍ କରିବା। ଆଉ କ'ଣ ତ କୁହନ୍ତୁ, ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ ଯେ କୋଉଟା ଭଲ ଲାଗିଲା। ଆଉ ଏଇ ଭିଡ଼ିଓଟାକୁ କିନ୍ତୁ ଭାଇ 1000 2000 ଖଣ୍ଡ ଲାଇକ୍ ମିଳିବା ନିହାତି ଦରକାର। ଆଉ ଟିକେ ପରିଶ୍ରମ କରାହେଇଛି ନା, ଟିକେ ମାନେ ଲାଇକ୍ ଫାଇକ୍ ଦେଲେ ଟିକେ ଭଲ ଲାଗିବ। ଆଉ କ'ଣ ତ କାଲି ମୁଁ ହେଲା ବ୍ଲଗ୍ଟା ରେକର୍ଡ଼ କରିବି, ତ କାଲି ସନ୍ଧ୍ୟା 8ଟା ବେଳେ ମୋ ବ୍ଲଗ୍ ଆସିବ। ମାନେ ବହୁତ ଦିନ ପରେ ଆସୁଛି, ମୁଁ ଜାଣିପାରୁଛି, ଟିକେ ନାକେ ଅନ୍ୟ ଅନ୍ୟ ଜିନିଷ ଟିକେ ବ୍ୟସ୍ତ ହେଇଛି, କହିବି ସବୁ କିଛି କ'ଣ ଚାଲିଛି। ତ କାଲିର ବ୍ଲଗ୍ରେ ଦେଖା ହେବା। ଆଜି ଭାଇ କମେଣ୍ଟରେ ଡେଫିନେଟଲି ଜଣାନ୍ତୁ କେଉଁ ଗୀତଟା ଭଲ ଲାଗିଲା। ୟା ପରଠୁ ମୋ ମୁହଁ ଦେଖିବାକୁ ମିଳିବନି, ସ୍କ୍ରିନ୍ ବ୍ଲାକ୍, ଖାଲି ଅଡ଼ିଓ ହେଲା। କାହିଁକି ମାନେ ଆକ୍ଟିଂ ଜଣା ନାହିଁ, ଯେଉଁ ଏମିତି କାନ ଫାନ ଲଗେଇ କଥା ବା ଗୀତ ଗାଇବାଟା ଟିକେ ଲାଜ ମାଡ଼ିବ, ଟିକେ ମାନେ କ୍ୟାମେରା ସାମ୍ନାରେ ଗୀତଟା ଗାଇବା ପାଇଁ ଟିକେ ଲାଜ ମାଡ଼ିବ। ସେଥିପାଇଁ ବ୍ଲାଙ୍କ ସ୍କ୍ରିନ୍, ଓନ୍ଲି ଅଡ଼ିଓ, ଠିକ୍।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତତେ ହିଁ ଚାହେଁ ମୁଁ। ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି। ସକାଳ ତୋ ବିନା ମୋର ପାଏନା, ସ୍ପନ୍ଦନ ତୋ ବିନା ମୋର ଚାଲେ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। एक अजनबी सा एहसास दिल को सताए, शायद यही तो प्यार है। बेताबियों में धड़कन मेरी चैन पाए, शायद यही तो प्यार है। कुछ भी कहो ना, कुछ भी सुनो ना, फिर भी बेचैन दिल है हमारा, ओ बहके कदम है, मुश्किल में हम हैं, देखो संभले भला कैसे यारा। मैं रात दिन ये दुआ करूं, तेरे लिए मैं जीऊं मरूं, चारों पहर तुझे देखा करूं, मेरा जहां ये तुझ पे फना करूं। जिक्र तुम्हारा जब जब होता है, देखो ना होठों पे तेरा एहसान रह जाता है। ହୋ ଲାଗେ ମତେ ଏଇ ବୋଧେ ପ୍ରେମ, ସମ୍ପର୍କର ନୂଆ ଏକ ନାମ। ଓ ଲାଗେ ଆଜି କେହି ଜଣେ ଆପଣାର, ଛାତି ତଳେ କରିନେଲା ଘର।
ହାୟ ମୋର ହାର୍ଟ ବିଟ୍ जरा संभल के, करे टिक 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 टिक, करे टिक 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 टिक, करे टिक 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 टिक, करे टिक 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 टिक। तू याद आया, तू याद आया, तू याद आया है आज फिर, जो तेरी बातों ने दिल दुखाया, तू याद आया है आज फिर। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ହୋ ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ, ଓ ଗାଇ ଶୁଣେଇବା ପାଇଁ। ଝଡ଼ ଏଠି ବହିଗଲେ, ପର୍ବତ ଘୁଞ୍ଚିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। हो सफरनामा सवालों का सफरनामा, शुरू तुमसे खत्म तुम पे सफरनामा।